ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଭର୍ଟିଗୋ ବା ମୁଣ୍ଡ ଘୁରା ପାଇଁକି ଯୋଗ ଅଭ୍ୟାସ କରିବା। ସୋ ଭର୍ଟିଗୋ ବା ଏ ମୁଣ୍ଡ ଘୁରା କାହିଁକି ହୁଏ? ସାଧାରଣତଃ ଆମର ଗୋଟେ ବାଲାନ୍ସ ସିଷ୍ଟମ୍ ଅଛି, ଯେଉଁଟାକି କାନର ଉପରି ଭାଗରେ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହେଲା ତାହେଲେ ମୁଣ୍ଡ ଘୁରାଏ। ତ ସାଧାରଣତଃ ଗୋଟେ ଯେଉଁ ଲୋକର ମୁଣ୍ଡ ଘୁରାଏ ତାକୁ ଲାଗେ ଯେମିତି ଘର କାନ୍ଥ ଘୁରୁଛି, କାନ୍ଥ ବାଡ଼ ସବୁ ଘୁରୁଛି, ବା ବେଳେବେଳେ ନିଜେ ଘୁରିଲା ଭଳିଆ ତାକୁ ଲାଗେ। ତେଣୁକରି ଏଇ ବାଲାନ୍ସ ସିଷ୍ଟମକୁ ଆମେ ଠିକ୍ କରିବାକୁ ପଡ଼ିବ। ତାହେଲେ ଏଇ ଦୁଇଟି ଜିନିଷ ଆମର, ଗୋଟେ ହେଲା ଆଖି, ଗୋଟେ ହେଲା କାନ। ଯଦି ଆଖିରେ ବି କିଛି ପ୍ରୋବ୍ଲେମ୍ ରହୁଛି ତାହେଲେ ଆପଣ ମୁଣ୍ଡ ଘୁରେଇ ପାରେ, ବା କାନରେ ବି ଯଦି କିଛି ପ୍ରୋବ୍ଲେମ୍ ରହୁଛି ତାହେଲେ ମୁଣ୍ଡ ଘୁରେଇ ପାରେ। ତ ସେଥିପାଇଁ ଆମେ କିଛି ଆଜି ବାଲାନ୍ସିଂ ପୋଶ୍ଚର ଅଭ୍ୟାସ କରିବା, ଯାହାଫଳରେ ଆମର ବାଲାନ୍ସ ସିଷ୍ଟମଟି ଠିକ୍ ରହିବ। କିନ୍ତୁ ତା ପୂର୍ବରୁ ପ୍ରତ୍ୟେକ ଦିନ କିଛି ଆଖି ପାଇଁକି ଯୋଗାଭ୍ୟାସ କରିବା ଉଚିତ। ମୋ ସହିତ ଅଛନ୍ତି ରୋଜାଲିନ୍। ତ ଆସନ୍ତୁ ଆମେ ଏବେ ପ୍ରଥମ ଆସନ କରିବା, ବୃକ୍ଷାସନ। ଅତି ସରଳ ଆସନ। ବାମ ଗୋଡ଼ରେ ଆମେ ସମ୍ପୂର୍ଣ୍ଣ ଭରସା କରି ଡାହାଣ ଗୋଡ଼ ଉପରକୁ ଉଠାଇବା। ଡାହାଣ ପାଦ ବାମ ଜଙ୍ଘରେ ଲାଗି ରହିବ। ଗୋଟେ ପଏଣ୍ଟକୁ ଦେଖିବା। ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା, ଗୋଟେ ପଏଣ୍ଟକୁ ଦେଖିବା। ଏଇଠି ହେଉଛି ବୃକ୍ଷାସନ। ସମ୍ପୂର୍ଣ୍ଣ ଶରୀର ଏକ ସ୍ଥିର ବୃକ୍ଷ ଭଳି ଛିଡ଼ା ହୋଇ ରହିବ ଏବଂ ଗୋଟିଏ ଗୋଡ଼ରେ, ଯାହାକୁ ଆମେ ମିନିମମ୍ 10 ସେକେଣ୍ଡ, ତାକୁ ପ୍ରତ୍ୟେକ ଦିନ ଅଭ୍ୟାସ ପରେ ଆପଣ 20 ସେକେଣ୍ଡ, ଧୀରେ ଧୀରେ ଗୋଟେ ମିନିଟ୍ ଚେଷ୍ଟା କରିବେ ସବୁଦିନ ଅଭ୍ୟାସ କରିବାକୁ। ଯେତେବେଳେ ଗୋଡ଼ କିଛି କଷ୍ଟ ଅନୁଭବ କଲେ ଗୋଟେ ମିନିଟ୍ ପରେ, ତାହେଲେ ପୁଣି ଆପଣ ଦ୍ୱିତୀୟ ଗୋଡ଼ରେ ଅଭ୍ୟାସ କରିବେ, ଗୋଡ଼ର ଲେଗ୍ର ପୋଜିସନ୍ ଚେଞ୍ଜ କରିବେ। ଏଇଠି ହେଲା ବୃକ୍ଷାସନ, ଯାହାଫଳରେ ଆପଣଙ୍କର ବାଲାନ୍ସ ସିଷ୍ଟମ୍, ଯେଉଁଟାକି ନର୍ଭସ୍ ସିଷ୍ଟମଟି ଆକ୍ଟିଭ ରୁହେ, କାହିଁକିନା ଆପଣ ଏକାଗ୍ରତା ସହିତ ଗୋଟେ ପଏଣ୍ଟକୁ ଦେଖିକି ସ୍ଥିର ହେଇକି ସମ୍ପୂର୍ଣ୍ଣ ଶରୀରକୁ ସ୍ଥିର କରି ରଖିଲେ। ତାପରେ ଶରୀର ସ୍ଥିର ରହିଲା, ଶରୀର ସ୍ଥିର ହୋଇଗଲେ ମନ ମଧ୍ୟ ଧୀରେ ଧୀରେ ସ୍ଥିର ହୋଇ ଆସେ। ତେଣୁକରି ବାଲାନ୍ସିଂ ପୋଶ୍ଚର ଏଇଟା ଅତି ସରଳ ଆସନ। ଏଠି ବୃକ୍ଷାସନ ପ୍ରତ୍ୟେକ ଦିନ ଅଭ୍ୟାସ ଦ୍ୱାରା ଆପଣଙ୍କର ବାଲାନ୍ସ ସିଷ୍ଟମରେ ଡେଭଲପମେଣ୍ଟ ଆସେ ବା ଉନ୍ନତି ଆସେ ଏବଂ ଆପଣଙ୍କର ମୁଣ୍ଡ ବ୍ୟଥା ବା ମୁଣ୍ଡ ଘୁରାରୁ ଆପଣଙ୍କୁ ଉପଶମ ମିଳେ। ଏବେ ଦ୍ୱିତୀୟ ଆସନ କରିବା, ଏକ ପାଦ ଆସନ। ଗୋଟିଏ ଗୋଡ଼ ସାହାଯ୍ୟରେ ଆପଣ ସମ୍ପୂର୍ଣ୍ଣ ଶରୀରକୁ ବାଲାନ୍ସ କରିବେ। ଏବେ ଦ୍ୱିତୀୟ ବାଲାନ୍ସିଂ, ଏବେ ବାମ ଗୋଡ଼ର ସାହାଯ୍ୟ ନେବେ। ଡାହାଣ ଗୋଡ଼ଟିକୁ ଧୀରେ ଧୀରେ ଉପରକୁ ଉଠେଇଲେ ସମ୍ପୂର୍ଣ୍ଣ ଶରୀର ଇଂରାଜୀ ଟି ଭଳି ରହିବ। ଆଣ୍ଠୁ ସିଧା ରଖିବେ, ଦୁଇ ଗୋଡ଼ ସିଧା ରଖିବେ, ଗୋଟେ ପଏଣ୍ଟକୁ ଦେଖିବେ। ଏ ଅଭ୍ୟାସଟି ପ୍ରଥମେ 10 ସେକେଣ୍ଡ, 20 ସେକେଣ୍ଡ, ଧୀରେ ଧୀରେ ଆପଣ 1 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଯେତେବେଳେ ଆପଣଙ୍କୁ ହାଲିଆ ଲାଗିଲା ବା ଗୋଡ଼ରେ କିଛି ଅନିଜି ଲାଗିଲା, ତାହେଲେ ଲେଗ୍ର ପୋଜିସନ୍ ଚେଞ୍ଜ କରିବେ। ସମ୍ପୂର୍ଣ୍ଣ ଶରୀରକୁ ଇଂରାଜୀ ଟି ଭଳି ରଖିବେ। ଏହି ଆସନଟି ହେଲା ଏକ ପାଦ ଆସନ। ପ୍ରତ୍ୟେକ ଦିନ ଏ ଅଭ୍ୟାସ କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଲେଗ୍ର ଷ୍ଟ୍ରେନ୍ଥ ବଢ଼ିବ। ଫାର୍ଷ୍ଟ ଆଣ୍ଠୁ ଗୁଡ଼ିକ ମଧ୍ୟ ଶକ୍ତ ହୋଇଥାଏ। ଆଣ୍ଠୁର ଯାହା କିଛି ଅସୁବିଧା ବି ଥାଏ ତାହା ମଧ୍ୟ ସଲ୍ଭ ହେବାକୁ ଧୀରେ ଧୀରେ ସାହାଯ୍ୟ କରିଥାଏ। ହାମଷ୍ଟ୍ରିଙ୍ଗ ମାଂସପେଶୀ ଗୁଡ଼ିକ ଦୃଢ଼ ହୋଇଥାଏ, ଏକାଗ୍ରତା ବଢ଼ିଥାଏ। ଯେଉଁ ବାଲାନ୍ସ ସିଷ୍ଟମ୍ ମୁଁ ଆପଣଙ୍କୁ କହିଥିଲି ସେଗୁଡ଼ାକରେ ମଧ୍ୟ ଧୀରେ ଧୀରେ ଉନ୍ନତି ଲାଭ କରିଥାଏ, ଯାହାଫଳରେ ଆମକୁ ମୁଣ୍ଡ ଘୁରାରୁ ବା ଭର୍ଟିଗୋରୁ ଧୀରେ ଧୀରେ ଉପଶମ ମିଳିଥାଏ। ଏବେ ଆମେ ମୁଣ୍ଡ ଘୁରା ବା ଭର୍ଟିଗୋ ପାଇଁ ତୃତୀୟ ଆସନ କରିବା, ବଶିଷ୍ଠ ଆସନ। ଏହା ଋଷି ବଶିଷ୍ଠଙ୍କ ନାମ ଅନୁସାରେ ହେଇଥିବାରୁ ବଶିଷ୍ଠ ଆସନ। ପ୍ରଥମେ ଆମେ ବଜ୍ର ଆସନରେ ବସିଯିବା। ବଜ୍ର ଆସନରୁ ସନ୍ତୁଳନ ଆସନକୁ ଯିବା।
ବା plank position, forearm plank। ଏଠାରୁ ଏକ ଲେଫ୍ଟ ଟର୍ନ ନେବା। ବାମ ହାତ ବାମ ଗୋଡ଼ ତଳେ ଲାଗି ରହିବ, ବାମ ଆଣ୍ଠୁ ସିଧା ରହିବ। ଡାହାଣ ଗୋଡ଼କୁ ଭାଙ୍ଗିଦେବା, ଡାହାଣ ବୁଢ଼ା ଆଙ୍ଗୁଳିକି ଧରିବା, ଧୀରେ ଧୀରେ ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା। ପୁଣି ସନ୍ତୁଳନ ଆସନକୁ ଫେରିଯିବା, ପୁଣି ବଜ୍ରାସନକୁ ଆସିବା। ଏହି ଆସନଟି ଥିଲା ବଶିଷ୍ଠ ଆସନ। ଏ ବଶିଷ୍ଠ ଆସନରେ ଗୋଡ଼ ସୁଦୃଢ଼ ହୋଇଥାଏ, ପିଠିର ମାଂସପେଶୀ ସୁଦୃଢ଼ ହୋଇଥାଏ, ମେରୁଦଣ୍ଡୀୟ ମାଂସପେଶୀ ଗୁଡ଼ିକ ଆକ୍ଟିଭ ରହିଥାଏ ଏବଂ ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ ମଧ୍ୟ ଅଧିକରୁ ଅଧିକ ଆକ୍ଟିଭ ରହିଥାଏ ଏବଂ ଆମର ବାଲାନ୍ସିଂ ସିଷ୍ଟମରେ ମଧ୍ୟ ଧୀରେ ଧୀରେ ଉନ୍ନତି ହୋଇଥାଏ, ଯାହାଫଳରେ ଆମକୁ ମୁଣ୍ଡଘୁରା ବା ଭର୍ଟିଗୋରୁ ଆମକୁ ରକ୍ଷା ମିଳିଥାଏ। ଏବେ ଆମେ ଚତୁର୍ଥ ଆସନ କରିବା, ବକ ଧ୍ୟାନ ଆସନ। ଏଇଟି ଅତି ସୁନ୍ଦର ବାଲାନ୍ସିଂ ପୋଶ୍ଚର ଅଟେ। ପ୍ରଥମେ ଆମେ ଠୁଙ୍କା ହୋଇକି ବସିଯିବା। ଦୁଇ ହାତ ଚଟାଣରେ ଲାଗି ରହିବ, ଶରୀରକୁ ଟିକେ ଆଗକୁ ଝୁଙ୍କେଇ ଦେବା, ଦୁଇ ଗୋଡ଼ର ଆଙ୍ଗୁଳି ଗୁଡ଼ିକ ସାହାଯ୍ୟରେ ଧୀରେ ଧୀରେ ଶରୀରକୁ ଉଠେଇବା। ଦୁଇ ଗୋଡ଼ ଉପରକୁ ଉଠିବ ଏବଂ ଦୁଇ ପାଦ ଗୋଟେ ପଏଣ୍ଟକୁ ଦେଖିବା। ଏବଂ ଧୀରେ ଧୀରେ ପୋଶ୍ଚରଟିକୁ ରିଲିଜ କରିବା। ଠିକ୍ ଆଉ ଥରେ ଆମେ ଏ ଅଭ୍ୟାସଟିକୁ କରିବା। ଦୁଇ ହାତର ସାହାଯ୍ୟ ନେବା, ଠୁଙ୍କା ହେଇ ବସିବା, ଗୋଡ଼ର ଗୋଇଠି ଉପରକୁ ଉଠି ରହିଲା। ଦୁଇ ହାତର ସାହାଯ୍ୟ ନେଲେ ଧୀରେ ଧୀରେ ଆଗକୁ ଝୁଙ୍କିଲେ, କହୁଣୀ ଉପରେ ଦୁଇ ଆଣ୍ଠୁ ରହିଲା ଏବଂ କିଛି ସମୟ ଏହି ସ୍ଥିତିକୁ ହୋଲ୍ଡ କରି ରହିବା। ଏଇଠି ଥିଲା ବକ ଧ୍ୟାନ ଆସନ। ଯେମିତି ବକ, ବକ ଅର୍ଥ ବଗ। ବଗ ଯେତେବେଳେ ମାଛ ଖାଇବାକୁ ଯାଏ ପୁରା ଧ୍ୟାନରେ ବସିଥାଏ, କେତେବେଳେ ମାଛଟି ଆସିବ ତାକୁ ଖାଇବ। ସୋ କନସେନ୍ଟ୍ରେସନ୍, ପାଣି ଯେତେ ବି ଚାଲୁଥାଉ କିନ୍ତୁ ଏକାଗ୍ରତା ଗୋଟିଏ ଜାଗାରେ, କେତେବେଳେ ମାଛଟି ଆସିବ ତାକୁ ଖାଇବ। ଠିକ୍ ଆପଣଙ୍କୁ ଏ ପୋଶ୍ଚରଟି ମଧ୍ୟ ସେଇଭଳି ଧ୍ୟାନ ସହିତ କରିବାର ଅଛି, ଏକାଗ୍ରତା ସହିତ କରିବାର ଅଛି, ଯାହାଫଳରେ ଆପଣଙ୍କର ବାଲାନ୍ସିଂ ସିଷ୍ଟମ, ନର୍ଭସ୍ ସିଷ୍ଟମର ଉନ୍ନତି ଘଟିବ ଏବଂ ମୁଣ୍ଡଘୁରା ବା ଭର୍ଟିଗୋରୁ ଆପଣଙ୍କୁ ରକ୍ଷା ମିଳିବ। ସୋ ପ୍ରତ୍ୟେକ ଦିନ ଏହି ଆସନ କରିବେ। ଆଉ ପ୍ରଥମରୁ ମୁଁ ଆପଣଙ୍କୁ କହିଛି ଆଖି ପାଇଁ ମଧ୍ୟ କିଛି ଯୋଗାଭ୍ୟାସ କରିବେ ଏବଂ ପ୍ରତ୍ୟେକ ଦିନ ଅନୁଲୋମ ବିଲୋମ ପ୍ରାଣାୟାମ 10ରୁ 15 ମିନିଟ୍ ଅଭ୍ୟାସ କରିବେ, ଯାହାଫଳରେ ଆପଣଙ୍କୁ ଭର୍ଟିଗୋ ବା ମୁଣ୍ଡ ଘୁରାରୁ ରକ୍ଷା ମିଳିପାରିବ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବୁ। ନମସ୍କାର।